ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେତେକ କ୍ଷେତ୍ରରେ ରହୁଥିବାର ଦେଖାଯାଉଛି ଏବଂ ଆପଣ ଯେଉଁ କ୍ଷେତ୍ରକୁ ବି ଯାଉଛନ୍ତି ବା ଯାହା ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଉପଯୁକ୍ତ ପ୍ଲାନିଂ ବନେଇ ମଧ୍ୟ ଆଗକୁ ଯାଉଥିବାର ଦେଖାଯାଉଛି ଏବଂ ଜୁନ୍ ମାସରେ ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ମଧ୍ୟ ଆସୁଥିବାର ଦେଖାଯାଉଛି। ବିଜନେସ୍ର କଥା ଯଦି କହିବା, ଜୁନ୍ ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ଜୁନ୍ ମାସରେ ଆପଣ କ'ଣ କରିବେ ନା ପ୍ରପର୍ ଷ୍ଟ୍ରାଟେଜି ଓ ପ୍ଲାନିଂ ବନେଇ ନିଜର ବିଜନେସ୍ କ୍ଷେତ୍ରରେ ଆଗକୁ ବଢ଼ୁଥିବାର ଦେଖାଯାଉଛି ଏବଂ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ପ୍ଲାନିଂ ଆପଣ ବନାଉଛନ୍ତି, ତା'ର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅର୍ଥାତ୍ ବିଜନେସ୍ କ୍ଷେତ୍ରରେ ଜୁନ୍ ମାସଟି ବହୁତ ଭଲ ରହୁଛି। ଏବେ ଦେଖିଯିବା କ୍ୟାରିୟର କ୍ଷେତ୍ରରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ଏହି ମାସଟି ଉତ୍ତମ ଫଳ ରହିବ ଏବଂ ଯେଉଁମାନେ ଜବ୍ ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ହୁଏତ କୌଣସି ଶୁଭ ସଂକେତ ଏହି ମାସରେ ମିଳିପାରେ। ଅର୍ଥାତ୍ କେତେକ ବ୍ୟକ୍ତିଙ୍କୁ କୌଣସି ନୂତନ ଜବ୍ ମଧ୍ୟ ମିଳିପାରେ, ଏହି ପ୍ରକାରର ସ୍ଥିତି ଉପୁଜୁଛି କିମ୍ବା ଜବ୍ କ୍ଷେତ୍ରରେ ସେମାନଙ୍କୁ କୌଣସି ଗୋଟିଏ ପାଦ ଆଗକୁ ବଢ଼ିପାରନ୍ତି। ଅର୍ଥାତ୍ କିଛି ନା କିଛି ଶୁଭ ସଂକେତ ମିଳୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଜୁନ୍ ମାସରେ ଆପଣଙ୍କର ରିଲେସନସିପ୍ କିପରି ରହିବ। ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସହଯୋଗ ଓ ସପୋର୍ଟ ମଧ୍ୟ ମିଳିବ। ଏବେ ଦେଖିଯିବା ଯେଉଁମାନେ ସ୍ପେଶିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସଟି କିପରି ରହୁଛି। ଦେଖନ୍ତୁ, ସର୍ବପ୍ରଥମେ କହିବି, ଯେଉଁମାନଙ୍କର ରିଲେସନସିପ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର ରିଲେସନସିପ୍ ସେହିପରି ରହୁଥିବାର ଦେଖାଯାଉଛି। ଅର୍ଥାତ୍ ତାଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହୁଥିବାର ଦେଖାଯାଉଛି। ଏବେ ଯେଉଁମାନଙ୍କ ରିଲେସନସିପ୍ରେ କୌଣସି ସମସ୍ୟା ରହିଥିଲା, ଅର୍ଥାତ୍ ଆପଣ ନିଜେ ଦ୍ୱନ୍ଦ୍ୱ ମଧ୍ୟରେ ଥିଲେ ଯେ ମୋର ପାର୍ଟନର ମୋତେ କାହିଁକି ସମୟ ଦେଉନାହାନ୍ତି, କିମ୍ବା ସେ କ'ଣ ଆଉ କାହାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି କି, କିମ୍ବା ସେ ମୋତେ ଭିତରେ ଭିତରେ ଚିଟ୍ କରୁଛନ୍ତି କି, ଏହି ପ୍ରକାର ଯଦି ଦ୍ୱନ୍ଦ୍ୱ ମଧ୍ୟରେ ଆପଣ ଆଗରୁ ଥିଲେ, ଯେଉଁମାନେ ଏହି ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କର ରିଲେସନସିପ୍ରେ ଟାୱାର ମୁଭମେଣ୍ଟ ଆସିବା ପାଇଁ ଯାଉଛି। ଅର୍ଥାତ୍ ସେମାନଙ୍କର ରିଲେସନସିପ୍ ଭାଙ୍ଗିଯିବା ଥିବାର ଦେଖାଯାଉଛି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯଦି ଆପଣଙ୍କର ରିଲେସନସିପ୍ ଭାଙ୍ଗି ଯାଉଛି, ତାହେଲେ ଆପଣ ଏଠାରେ ଧୈର୍ଯ୍ୟର ସହିତ ରହିବେ, କାରଣ ଏହାପରେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଆପଣ ନିଜର ମନକୁ ଶାନ୍ତ କରିବେ ଓ ନିୟନ୍ତ୍ରିତ କରିବେ। ଏବେ ଦେଖିଯିବା ଯେଉଁମାନେ ଯଦି ନୋ କଣ୍ଟାକ୍ଟ ସିଚୁଏସନରେ ରହିଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସରେ କିପରି ସ୍ଥିତି ବନୁଛି। ଦେଖନ୍ତୁ, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନରେ ନିଜର ପାର୍ଟନରଙ୍କ ସହିତ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏତେ ଭଲ ସ୍ଥିତି ରହୁନାହିଁ। ତେଣୁ ସେମାନେ ଏହି ମାସରେ ମଧ୍ୟ ସେଇ ନୋ କଣ୍ଟାକ୍ଟ ସ୍ଥିତିରେ ରହୁଥିବାର ଦେଖାଯାଉଛି। ଏବେ ଦେଖିଯିବା ଆପଣଙ୍କର ସ୍ୱାସ୍ଥ୍ୟର କଥା। ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଥିବାର ଦେଖାଯାଉଛି। ମାତ୍ର କେତେକ ମୀନ ରାଶିର ବ୍ୟକ୍ତିମାନେ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ, ଅର୍ଥାତ୍ ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ନେଇ ନିଜର ମନ ମଧ୍ୟରେ ନାନା ପ୍ରକାରର ଦୁଶ୍ଚିନ୍ତା ଆଣିପାରନ୍ତି, ଯାହାର କୁପରିଣାମ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ପଜିଟିଭ୍ ରୁହନ୍ତୁ, ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା ଆଡ଼କୁ ଯାଆନ୍ତୁ ଏବଂ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ମାସଟି ଭଲ ରହିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।